ଝିଅଟିଏ ହେଲା ବୋଲି ସବୁବେଳେ ପରିବାର ଲୋକେ କଥା ଶୁଣାଉଥିଲେ। ଝିଅଟିଏ ହେଲା ବୋଲି ଶାଶୁ ସବୁବେଳେ ନିର୍ଯାତନା ଦେଲା। ଝିଅଟିଏ ହେଲା ବୋଲି ସ୍ୱାମୀ ବି ଆଉ ପଚାରିଲାନି। ଆଉ ଶେଷରେ ସହିପାରିଲେନି ନିର୍ଯାତନା, ଆଉ ଶେଷରେ ଡେଇଁ ପଡ଼ିଲେ ନଈକୁ। ହଁ ଆଜ୍ଞା, କୁନି ଝିଅକୁ ଧରି ମାଟି ଅଥଳ ନଦୀକୁ ଡେଇଁ ପଡ଼ି ଜୀବନ ହାରିଛି। ଦର୍ଶକ ବନ୍ଧୁ, ପରିବାରରେ କେହି ଚାହୁଁନଥିଲେ ଝିଅଟିଏ ଜନ୍ମ ହେଉ। ଆଉ ଶେଷରେ ମହିଳାଙ୍କର ଝିଅଟିଏ ହେଲା। ଆଉ ଝିଅଟିଏ ହେବା ଦେଖି ଶାଶୁଘର ଲୋକେ ମୁହଁ ମୋଡ଼ିଲେ, ଶାଶୁଘର ଲୋକେ ନିର୍ଯାତନା ଦେଲେ, ସ୍ୱାମୀ ବି ଦୂରେଇ ଦୂରେଇ ଗଲା। ଆଉ ସହିପାରିଲେନି ଏ କଷ୍ଟ, ଆଉ ସହିପାରିଲେନି ଏ ନିର୍ଯାତନା। ଶେଷରେ ନିଜେ ଜୀବନ ହାରିବା ସହିତ କଅଁଳ ଶିଶୁର ବି ଜୀବନ ନେଇଗଲେ। ଦର୍ଶକ ବନ୍ଧୁ, ଅଥଳ ପାଣିକୁ ଡେଇଁ ମା ଝିଅଙ୍କର ମୃତ୍ୟୁ ହୋଇଛି।
ମୁଁ ଆମ ଘର ଗୋପାଳପୁର, ମୋ ନାଁ ରତ୍ନାକର ମଲ୍ଲିକ। ସେ ଦୃଶ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଏଠି ଅଟୋ ଚଲାଉଛୁ, ଆମେ ସମସ୍ତେ ଏଠି ଗାଡ଼ି ଚଲାଉଛୁ, ଆମେ ସବୁବେଳେ ଆଭେଲେବଲ୍ ରହୁଛୁ। ଆମେ ଡ୍ରାଇଭର ମାନେ ପତ୍ରପୁର ଅଟୋ ପୋଲ ଉପରେ। ସେ ମା ଛୁଆଟି 5:30 ପାଖାପାଖି, 6ଟା ପାଖାପାଖି ସିଏ ଆଳିଆଡ଼ୁ ଏମିତି ସେ ଚାଲି ଚାଲିକି ଆସିଲେ। ଆମେ ଏଇଠି ଭେଟ ହେଲେ। ଆମର ସଂଗ୍ରାମ ଭାଇ ବୋଲି ଜଣେ ଭାଇ ଆମର, ତାଙ୍କୁ ଦେଖିଲା ପରେ ସନ୍ଦେହ ଟିକେ ହେଲା। ସେତେବେଳକୁ ସେ ପୋଲ ପାଖାପାଖି ହେଇଗଲେଣି। ସେ ପୋଲ ପାଖରୁ କିଛି ବାଟ ଗଲା ପରେ ଇଏ ଭାଇଟି ଆମର ସଂଗ୍ରାମ ଭାଇ ହାଏ ହାଏ କହୁ କହୁ ସେ ସେତେବେଳକୁ ସେ ମାଟି ଅଲରେଡ଼ି ପୋଲ ଉପରକୁ ମୋବାଇଲଟି ସେ ପୋଲର ଯେଉଁ ଟିକେ ଧାରୁଆ ଇଏ ରକମ ଅଛି, ପ୍ଲେସ୍ ଟିକେ ଅଛି ତାର ଇଏ, ସେଠି ରଖିକିନା ତା ଜୋତା ବି ଅଛି, ସେ ଛୁଆକୁ ଧରି ନଈକି ଡେଇଁ ପଡ଼ିଲେ। ଆଉ କ'ଣ।
ଦର୍ଶକ ବନ୍ଧୁ, ନଦୀର ଗର୍ଭକୁ ଚାଲିଗଲେ ମା ଆଉ କଅଁଳ ଶିଶୁ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପତ୍ରପୁର ସେତୁ ଉପରୁ ସନ୍ଧ୍ୟାବେଳେ ଜଣେ ମହିଳା ତାଙ୍କ 3 ବର୍ଷର ଝିଅକୁ ଧରି ପତ୍ରପୁର ପୋଲ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆଳି ଥାନା ସିଙ୍ଗିରି ପଞ୍ଚାୟତ ମହାସାହାଣୀ ଗାଁର ପ୍ରଭାତ ମହାନ୍ତିଙ୍କ ସ୍ତ୍ରୀ ହେଉଛନ୍ତି କାଜଲ ମହାନ୍ତି। ତାଙ୍କର 3 ବର୍ଷର ଝିଅଟିଏ ଅଛି। ଆଉ କାଜଲ ଶେଷରେ 3 ବର୍ଷର ଝିଅକୁ ଧରି ପୋଲ ଉପରେ ଠିଆ ହୋଇ ଏଣେତେଣେ ଦେଖିବା ପରେ ପିନ୍ଧିଥିବା ଚପଲ ଓ ମୋବାଇଲ ପୋଲ ଉପରେ ରଖି ଅଥଳ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ଆଉ ଅଥଳ ନଦୀକୁ ଡେଇଁଲା ପୂର୍ବରୁ ଝିଅ ମୁହଁରେ ଥିଲା ହସ। ଝିଅ ବିଶ୍ୱାସର ସହ ମା ସାଥିରେ ଯାଇଥିଲା, ହେଲେ ଜାଣିନଥିଲା ସେ ମା ତାର ଜୀବନ ନେଇଯିବ ବୋଲି। ହସି ହସି ଝିଅ ଗଲା, ଆଉ ମା ଝିଅକୁ ଧରି ଅଥଳ ନଦୀକୁ ଡେଇଁ ପଡ଼ିଲା, ଆଉ ଛଟପଟ ହୋଇ ଚାଲିଗଲା ଜୀବନ।
ମୁଁ ସଂଗ୍ରାମ ପରିଡ଼ା ଆଜ୍ଞା। ଏଇଭଳିଆ ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆସିକିନା ବି ଏଠି ଡିଆଁ କରୁଛନ୍ତି। ଆମେ ବହୁତ ଲୋକ ଦେଖି ସାରିଲୁଣି। ତେଣୁକରି ଆମର ପ୍ରଶାସନଙ୍କ ପାଖରେ ଦାବି କରୁଛୁ ଯେ ଏଟା ତାର ଦି ସାଇଡ଼ରେ ଜାଲି କେମିତି ବ୍ୟବସ୍ଥା କରାଯାଉ ତୁରନ୍ତ, ଆଉ ଡେରି ନ କରିକିନା।
ହଁ ଦର୍ଶକ ବନ୍ଧୁ, ଘଟଣା ଘଟିବା ସ୍ଥାନରୁ ମାତ୍ର 200 ମିଟର ଦୂରରେ ଥିବା ଅଟୋ ଷ୍ଟାଣ୍ଡରେ ଥିବା ଅଟୋ ଡ୍ରାଇଭର ଏ ଦୃଶ୍ୟ ଦେଖି ହୋହାଲ୍ଲା କରି ଦୌଡ଼ି ଆସି ଆଳି ଥାନା ଅଗ୍ନିଶମ ବାହିନୀକୁ ଫୋନ୍ କରି ଜଣାଇଥିଲେ। ତେବେ ଘଟଣାକୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ସ୍ଥାନୀୟ ଲୋକେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ହେଲେ ଦର୍ଶକ ବନ୍ଧୁ, କାହିଁକି ଆଉ କ'ଣ ପାଇଁ ମହିଳା ଜଣକ ଏପରି ନିଷ୍ପତ୍ତି ନେଲେ, ନିଜ ହାତରେ ନିଜ କଣ ଶିଶୁକୁ ମାରିଦେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ବାଦଲ ବେଜ ଆଜ୍ଞା, ଆମେ ସେଠି ଠିଆ ହେଇଥିଲୁ, ଲୋକ ହା ହୋ ହା ହେଲେ। ଆମେ କହିଲୁ କ'ଣ ହେଲା ନା କେ ଡେଇଁ ପଡ଼ିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ, ମୁଁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ନା କ'ଣ ହାତ ହେଲେ ଦେଖାଯାଉଛି, ଛୁଆ ମାଛ ଇଏ କରିଛନ୍ତି, ଡେଇଁ ପଡ଼ିଛନ୍ତି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣଙ୍କ ସହ ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।